ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ଜୟ ମା ଦୁର୍ଗା ନାଶିନୀ ଦୁର୍ଗା। ଏବେ ଆମେ ଦେଖିବା ଆମ ଦୁର୍ଗା ପୂଜା ଭବନର ସେକେଣ୍ଡ ପାର୍ଟକୁ। ଆଉ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଏବେ ଦେଖନ୍ତୁ, ଆପଣ ମୁଁ ଛାଡ଼ିଥିଲି ଏଇଠି ଇଲେକ୍ଟ୍ରିକ୍ ଅଫିସ୍ ପାଖରେ ଆଉ ହରଗୌରୀ କମିଟି ପାଖରେ ଛାଡ଼ିଥିଲି। ତାପରେ ମୁଁ ଆପଣମାନଙ୍କୁ ଆଉ ଟିକେ ଭିଡ଼ିଓ ଦେଖାଇ ଦେଇଛି, କାଳେ ଆପଣମାନେ ଭୁଲିଯିବେ, ସେଥିପାଇଁ। ତାହେଲେ ସମ୍ପୂର୍ଣ୍ଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆହୁରି ମାତ୍ର ରହିଲା ମାତ୍ର 5-6 ମିନିଟ୍ର ଭିଡ଼ିଓ ଅଛି। ଆଉ ଚାରୋଟି ମେଢ଼ ଅଛି। ଆଉ କ'ଣ କ'ଣ ଦେଖିବା ପାଇଁ ନିହାତି ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଦେଖନ୍ତୁ। ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଏଇଠି ମୁଁ ଛାଡ଼ି ଦେଇଥିଲି, ଦେଖନ୍ତୁ, ଇଲେକ୍ଟ୍ରିକ୍ ତ ପଳେଇଲେ। ଏବେ ଆସନ୍ତୁ ଯିବା ଆମେ ନୂଆ ଭବନ। ଆମ ଭବନର ଆଉ ଗୋଟିଏ ସାହି ଅଛି ବା ଗାଁ ଅଛି ନୂଆ ଭବନ। ବିଶେଷ କିଛି ଗାଁ ବିଷୟରେ କହିପାରିବିନି, କାହିଁକିନା ମୁଁ ଏତେ କିଛି ଜାଣିନି, ସେଥିପାଇଁ ମୁଁ ଜାଣି କହିନି। କିନ୍ତୁ ତା ନାଁ ହେଲା ନୂଆ ଭବନ। ଆଉ ଆମେ ହେଲେ ଭୁବନ, ଆଉ ସେଇ ଜାଗାଟା ହେଲା ନୂଆ ଭବନ। ଯେହେତୁ ଲୋକମାନେ ଏଠି ପଛରେ ରହିଥିଲେ, ତେଣୁକରି ତା ନାଁ ହେଇଛି ନୂଆ ଭବନ। ଦେଖନ୍ତୁ, ନୂଆ ଭବନ ଛକରେ ପହଞ୍ଚିଗଲେ। ଏଇଠୁ ଆରମ୍ଭ ହେଇଗଲା ଆମର। ଦେଖନ୍ତୁ, ବାଁକୁ ବି ଯିବା, କିନ୍ତୁ ତାପରେ ଦେଖନ୍ତୁ ଡାହାଣରେ ଯେହେତୁ ଗେଟ୍ ଅଛି, ଆପଣ ଦେଖି ଜାଣିପାରୁଥିବେ। ଏଠି ଆମେ ଗାଡ଼ି ରଖିଲୁ। ଗାଡ଼ି ରଖିଲା ପରେ ଚାଲନ୍ତୁ ଯିବା ଏବେ ଠାକୁରଙ୍କୁ ଦେଖିବା। ଏଇଠି ଆମର ଅଛନ୍ତି ଶିବ ଠାକୁର, ନୂଆ ଭବନର ଶିବ ଠାକୁର, ମା ପାର୍ବତୀ। ତେଣୁକରି ଏଇଠି ବି ମା ଦୁର୍ଗା ହୋଇଛନ୍ତି। ଆପଣମାନେ ଦେଖନ୍ତୁ, ଜାଣିପାରିବେ। ଆଉ ଭିଡ଼ିଓଟି କ'ଣ କେମିତି ଲାଗିଲା କହିବେ। କିନ୍ତୁ ଏ ଯେହେତୁ ଅଷ୍ଟମୀ ଦିନ ଝିଅ ହେରିକା ଆସିଥିଲେ, ତେଣୁକରି ଟିକେ ପାଣିଟା କ'ଣ ଥିଲା ସେ କହୁଥିଲେ, ସେଥିପାଇଁ ସେ କହୁଥିଲେ। ଆଉ ଆଜି ତ ଦଶମୀ ହେଇଗଲାଣି, ତେଣୁକରି ପୂର୍ଣ୍ଣାହୁତି ଦିନ, ତେଣୁକରି ଏତେ କିଛି ନଥିଲା। ମାନେ ଯାତ୍ରା ଅଧା ଏଇଠୁ ଆରମ୍ଭ ହେଇଯାଏ। ଦଶମୀରେ ବଳଯାତ୍ରାଟା ଆରମ୍ଭ ହେଇଯାଏ। ତେଣୁକରି ମୁଁ ବି ବଳଦ ଦେଖିପାରିଲି ନାହିଁ। ମୋର ବହୁତ ଇଚ୍ଛା ଥିଲା ମୁଁ ଗୋଟେ ବଳଦ ପାଖରେ ଫଟୋ ଉଠେଇବି, ସେଇ ସୌଭାଗ୍ୟ ମୁଁ ଆଜି କେବେ ପାଇପାରିନି। ଆଉ ମୁଁ ଯେହେତୁ ସପ୍ତମୀ, ଅଷ୍ଟମୀ, ନବମୀ ଏମିତିରେ ଆସେ ଭାରି, ମୁଁ ଦେଖିଦିଏ ଟିକେ ବଳଦ। କିନ୍ତୁ ଆଜି ଦେଖିନି, ଦଶମୀ ଯାତ୍ରା କହିଲେ, ତେଣୁକରି ମୁଁ ଦେଖିନି। ସେ ଯାହା ବି ଆସନ୍ତୁ, ଆମେ ଯାଇ ମାଆଙ୍କୁ ଯାଇ ଦର୍ଶନ କରିବା। ଦେଖନ୍ତୁ, ଏଇଠି ମାଆ ଦେଖାଦେଲେଣି। ଆଉ ଏଇଠି ଦର୍ଶନ କଲେ ପୁଣି ଯିବା ଆମେ ଅନ୍ୟ କୌଣସି ଜାଗା ପୁଣି ଦେଖିବା। ଏବେ ଦେଖନ୍ତୁ, ନୂଆଭବନ ଛକରୁ ଆମେ ବାଁକୁ ଗଲେ ଏଇଠି ମାନେ ଯିବା ନୂଆଭବନର ମଝି ସାହି, ସେ ଜାଗାଟାର ନା ସେଇଠି। ଦେଖନ୍ତୁ, କିନ୍ତୁ ଏଇଠି ଅଛନ୍ତି ଓମ୍ ସାଇ, ସେ ଭାଇ ଭଉଣୀମାନେ ଅଛନ୍ତି। ସେ ତାଙ୍କର ମାଆଙ୍କ ରୂପ ନେଇକି ବହୁତ ବିଭିନ୍ନ ବିଭିନ୍ନ ନାଟକ ଦେଖୁଛନ୍ତି। ବହୁତ ବଢ଼ିଆ ବି ଲାଗେ। ଦେଖନ୍ତୁ, ଟିକେ ଗେଟ୍ ସୁନ୍ଦର ଲାଗିଲା ପୁରା। ଏଇଠୁ ଗେଟ୍ ଆରମ୍ଭ ହେଇଗଲା, ତାଙ୍କ ସାହି ଅଧାକୁ ପୁରା ପଳେଇଲା। ଆମେ ସେଇଠିକି ଏବେ ଯିବା। ସେଇଠି ମା ଅଛନ୍ତି, ଦୁର୍ଗତି ନାଶିନୀ ମା ଦୁର୍ଗା, ସେଇଠି ଦେଖିବା। ତା ସହିତ ଆମ ଯେଉଁ ଓମ୍ ସାଇ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ତାଙ୍କର ସେଇଠି ଅଭିନୟ କରୁଛନ୍ତି, ସେଇଠି ଦେଖିବା। କିନ୍ତୁ ତା ପୂର୍ବରୁ ଯଦି ଦେଖିଯାଆନ୍ତି, ଭିଡ଼ ଅଛି ଟିକେ, ତେଣୁକରି ଗାଡ଼ିକି ଆମର ଏଇଠି ହିଁ ରଖିଦେବା। ରଖିଦେଲା ପରେ ମୁଁ ଟିକେ ଚାଲିକି ଯିବି। ମୁଁ ତ ଅଲରେଡ଼ି ଆପଣଙ୍କୁ ଲାଇଭ୍ ସବୁ ଦେଖାଇ ଦେଇଛି, କିନ୍ତୁ ମୋର ଏଇଟା ୟୁଟ୍ୟୁବରେ ମୋର କପିରାଇଟ୍ ଲାଗିଗଲା, ତେଣୁ ମୁଁ କାଟିଦେଇଥିଲି, କେବଳ ଫେସବୁକ୍ରେ ଦେଖେଇଥିଲି। ଏବେ ଦେଖନ୍ତୁ ଗେଟ୍। ମୁଁ ଭାବିଥିଲି ଆପଣଙ୍କ ଭିଡ଼ିଓ ଅଧା ହେଇଗଲା, କିନ୍ତୁ ଟିକେ ଅଧା ନୁହେଁ। ଦେଖନ୍ତୁ, ଆହୁରି ଟିକେ ଆଗରେ ଅଛି, କିନ୍ତୁ ଗେଟ୍କୁ ଭାବି ଦେଖିକି ମୁଁ କହିଦେଲି ଟିକେ ଅଧାରେ ବୋଲି। ଆସନ୍ତୁ ଯିବା। ବହୁତ ସୁନ୍ଦର ଲାଗୁଛି ଗେଟ୍ ସବୁ, ବହୁତ ଗୁଡ଼ା ସଜା ହେଇଛି। ସେ ଯାହା ବି ହଉ, ଯୁଆଡ଼େ ଯେମିତି ହେଲେ ଆପଣ ଦେଖୁଛନ୍ତି, କଟକ ଭୁବନେଶ୍ୱର ସବୁଆଡ଼େ ପୂଜା ପାଠ ହେଉଛି, କିନ୍ତୁ ଯେଉଁ ଗାଁରେ ଆମେ ଅଛେ ସେଇ ଗାଁକୁ ନେଇକିନା ଆମେ ଗର୍ବ କରିବା ନିହାତି ଦରକାର। କିନ୍ତୁ ଦେଖନ୍ତୁ, ଯେହେତୁ ଆମେ ଭୁବନ ବାସିନ୍ଦା, ଆପଣ ଜାଣିଥିବେ ଏସିଆ ମହାଦେଶର ବଡ଼ ଗାଁ ଭୁବନ। ଆଉ ଭୁବନର ଐତିହାସିକ ଯାତ୍ରା ହେଲା ବଳଯାତ୍ରା। ତେଣୁକରି ବଳଯାତ୍ରା ସାଙ୍ଗେ ସାଙ୍ଗେ ଏଠି ମା ବି ପୂଜା ପାଆନ୍ତି। ଦେଖନ୍ତୁ, ପ୍ରଥମେ ମାଆଙ୍କୁ ଟିକେ ମୁଁ ଦର୍ଶନ କରିଦେଲି, ଆଉ ମୁଁ ନିଜେ ଦେଖିଲି, ଆଉ ମାଆଙ୍କୁ ଦର୍ଶନ କଲି। ତାପରେ ଆସନ୍ତୁ ଯିବା ଆମେ ଏବେ ଏପଟେ। ଦେଖନ୍ତୁ, ମା ଅଛନ୍ତି ବାଁ ସାଇଡ଼୍ରେ, ଡାହାଣ ପଟେ ଅଛନ୍ତି ସେପଟେ। ଏବେ ଦେଖନ୍ତୁ, ଆମେ ଏଇଠି ମୁଁ ଦର୍ଶନ କରିସାରିଲା ପରେ ଚାଲନ୍ତୁ ଯିବା ଡାହାଣ ପଟେ ଦେଖିବା। ଆଉ ଓମ୍ ସାଇର ଭାଇ ଭଉଣୀ ସେମାନେ କ'ଣ ସବୁ ଅଭିନୟ କରୁଛନ୍ତି ଦେଖୁଛନ୍ତି। ଆଉ ସେଇଠି ମୁଁ ଆପଣଙ୍କୁ ଅଳ୍ପ ଟିକେ ଭିଡ଼ିଓ ଦେଖେଇଦେବି, କାହିଁକିନା ଭିଡ଼ିଓ କପିରାଇଟ୍ ଲାଗିଯାଏ, ସେଥିପାଇଁ ଟିକେ ଡର ଲାଗୁଛି ୟୁଟ୍ୟୁବରେ। ଆଉ ଦେଖନ୍ତୁ, ଏଇଠି ଆପଣ ଦେଖି ଜାଣିପାରିଲେ ଚୈତନ୍ୟ ଦୁର୍ଗା ସେମିତି କ'ଣ ଲେଖା ହେଇଛି। ଆଉ ଏଇଠି ଦେଖନ୍ତୁ, ସମସ୍ତେ ପୁରା ସଜେଇକି ବସିଲେଣି। ଆଉ ତାଙ୍କର ସବୁ ରୂପ ସେ ନେଇକି ଯେଉଁ ଗୀତ ଯାହା ଯେମିତି ସେ ମାନେ ଅଭିନୀତ କରିବେ। ଏଇଠି ମୁଁ କହି ରଖୁଛି, ଏଠି ଆମ ଏମାନେ ସବୁ ଅଭିନୟ କରିଥିଲେ କାକଟପୁରେ ମା ମଙ୍ଗଳା। ମୁଁ ଭିଡ଼ିଓକୁ ପୁରା ପଜ୍ ମାରି ଦେଇଛି, କାହିଁକି ନା ଏଇ ଭିଡ଼ିଓଟି ମୋର କପିରାଇଟ୍ ଲାଗିଥିଲା। ତେଣୁକରି ମୁଁ ଯେହେତୁ ଫେସବୁକ୍ ସାଙ୍ଗେ ସାଙ୍ଗେ ମୋତେ ମୁଁ ଯେହେତୁ ୟୁଟ୍ୟୁବରେ ବ୍ଲଗିଂ କରୁଛି, ତେଣୁକରି ମୁଁ ୟୁଟ୍ୟୁବରେ ଛାଡ଼ୁଛି। ଯେହେତୁ କପିରାଇଟ୍ ଲାଗିଲେ ମୋ ଚ୍ୟାନେଲ୍ ପ୍ରତି ବହୁତ ଡର ଥାଏ, ତେଣୁକରି ମୁଁ ଏଇଠି କାଟିଦେଇଛି ଭିଡ଼ିଓ। ଆପଣଙ୍କୁ ଅଲରେଡ଼ି ରିଲ୍ ଲାଇଭ୍ ଦେଖାଇ ଦେଇଛି, ଆପଣ ଦେଖିକି ଜାଣିପାରୁଥିବେ। ଆଉ କେହି ପ୍ଲିଜ୍ କେହି ଭୁଲ ବୁଝିବେନି, ମୋତେ କ୍ଷମା କରିଦେବେ। ଯଦି କେଉଁଠି ଭୁଲ ହେଉଥାଏ କ୍ଷମା କରିବେ। ଆଉ ଯଦି କେଉଁଠି ବି କିଛି ଆପଣଙ୍କର ଅଫସୋସ ରହୁଛି, ନିହାତି କମେଣ୍ଟରେ କହିବେ, ମୋତେ ବି କିଛି ଶିଖିବାକୁ ମିଳିବ, ଯାହାଦ୍ୱାରା ମୋତେ ବି ଆଗକୁ ଯିବା ପାଇଁ ବହୁତ ଇଚ୍ଛା। ତେଣୁକରି ଆପଣଙ୍କର ଭଲ ପାଇବା ଶିକ୍ଷା କଥା କିଛି ପାଇଲେ ମୁଁ ଆଗକୁ ବି ମଧ୍ୟ ଯାଇପାରିବି। ସେଥିପାଇଁ ପ୍ଲିଜ୍ କେହି ଭୁଲ ବୁଝିବେନି କି କିଛି କହିବେନି। ଏବେ ଦେଖନ୍ତୁ, ଏଇଠି ଗୀତଟେ ଥିଲା କାକଟପୁରେ ମା ତୋ ମା ମଙ୍ଗଳା, ଏଇ ଗୀତଟେ ଥିଲା ଏଇଠି।
ଆପଣମାନେ ଭାବୁଥିବେ ମୁଁ କାହିଁକି ଏକା ଏକା ବୁଲୁଛି। ଯେହେତୁ ସେମାନେ ବାପ ଝିଅ ଦେଖିଯାଆନ୍ତି, ମୋତେ ସେ ଛାଡ଼ି ଦେଉଛନ୍ତି, ସେ ତାଙ୍କର ବସୁଛନ୍ତି ଗୋଟେ ଜାଗାରେ, ମୁଁ ମୋର ବୁଲି ବୁଲି ଖାଲି ଏକା ହିଁ ଦେଖୁଛି। ଯେହେତୁ ମୋର ବାଇକ୍ରେ ଜାଗା ହେଉନି, ତେଣୁକରି ଦୁଇଥର ଆମେ ଆସୁ ସବୁ ବର୍ଷ ଦେଖିବା ପାଇଁ। ତାପରେ ଦେଖନ୍ତୁ, ଆମେ ପଳେଇ ଆସିଲୁ ବଜାର। ବଜାରରେ ଆମ ସାନ ଝିଅର ଏକା ଯେହେତୁ ସେ ଚପଲ କିଣିବ ଆଉ ଟିକେ ଖାଇବ, କ'ଣ ପେଟିସ୍ ଖାଇବ, ସେଥିପାଇଁ ଆମେ ପଳେଇଲୁ ବଜାର। ବଜାରରେ ଏବେ ଯିବୁ, ଆମର ଜଣେ ଅଛନ୍ତି ମାଢ଼ୁଆଡ଼ି ଭାଇ, ତାଙ୍କ ଦୋକାନକୁ ଯିବୁ ଏବେ। ଆଉ ସେ ସବୁ ଯେହେତୁ ଭେଜ୍ର ରଖୁଛନ୍ତି, ତେଣୁକରି ଆମେ ସେଇଠୁ ଛୁଆମାନେ ଖାଆନ୍ତି, ଆମେ ବି ଖାଉ, ଯେହେତୁ ଆମେ ଭେଜ୍। ତେଣୁକରି ଦେଖନ୍ତୁ, ଆସିଲା ବେଳେ ଏଇଠିକି ଆମେ ପଳେଇ ଆସିଲୁ ଏବେ। ଏଇଠି ଝିଅ ବି ତାର ପେଟିସ୍ ଖାଇବ ଆଉ କିଛି ମିଠା ବି। ମୁଁ ଏଠି ବି ଗୋଟେ ମିଠା ଖାଇଥିଲି, ବହୁତ ଭଲ ଲାଗିଥିଲା। ତା ଦୋକାନକୁ ଆସିଲେ ବହୁତ ଭଲ ଲାଗେ ଖାଇବା ପାଇଁ ସବୁ ଜିନିଷ ଟିକେ। ଆଉ ମୋତେ କ'ଣ କଲେ ଖାଇବା ପାଇଁ, ମୁଁ ଟିକେ ଗୋଟେ ଆଇସ୍କ୍ରିମ୍ ଖାଇଥିଲି। ଏ ମହାରାଣୀ ତାଙ୍କର କହିଲେ ଆମର ପେଟିସ୍ ଖାଇବୁ, ଆଉ ସେପଟେ ତାଙ୍କର ପେଟିସ୍ ବି ଗରମ କରୁଛନ୍ତି, ବଡ଼ ଜାଗାରେ ପାର୍ସଲ ଯିବ। ସାନ ମହାରାଣୀ ଆମର ଖାଇବେ ସେଠି। ଏପଟେ ଦେଖନ୍ତୁ, ମିଠା ତା ବାପାଙ୍କର ଗୋଟେ, ମୋର ଗୋଟେ ମିଠା ଖାଇଦେଲି। ଦେଖନ୍ତୁ, ଏଇଠି ଯେଉଁ ମିଠାଟା ଖାଉଥିଲେ, ସେଇ ସମୟ ମୁଁ ଟିକେ ଭିଡ଼ିଓ କରିଦେଇଛି। ଆଉ ମୋ ଝିଅ ତ କାଲି ଚିଡ଼ୁଛି ମୋତେ, ମୁଁ କାହିଁକି ଭିଡ଼ିଓ କରୁଛି ବୋଲି। ଆଉ ମୋତେ ଏଇ ମିଠାଟା ଭଲ ଲାଗିଲା, ମୁଁ ତେଣୁକରି ଏଇ ମିଠାଟା ହିଁ ଖାଇଦେଇଥିଲି।
ଖାଇବା ସମୟ ଭିଡ଼ିଓ ଚାଲୁଛି, ଏ ଖାଇବା ସମୟ ଭିଡ଼ିଓ ଚାଲୁଛି, ଦେଖୁନ। କିଛି ଖାଇନି। ହେଇ, ପୁଣି ଷ୍ଟାର୍ଟ ହେଲା।
ପୁଣି ଷ୍ଟାର୍ଟ ହଉ, ଷ୍ଟାର୍ଟ ଭଲ କି ଚାଲ। ଆପଣ ହେଇ ପଡ଼ିଯାଇ। ଏବେ ଦେଖନ୍ତୁ, ଆମେ ତ ଗାଡ଼ିରେ ଆସିଲୁଣି। ଆପଣ ମୁଁ କହୁଥିଲି, ଏଇଠି ଦେଖନ୍ତୁ ଲେଖାଯାଇଛି, ଏଇଠି ଅଭିନନ୍ଦନ ଭୁବନ ଲେଖାଯାଇଛି। ଏଇପଟେ ପୁଣି କାଳୀବଜାର ଦେଇକିନା ବ୍ୟାକ୍ କଲୁ, କାହିଁକି ନା ଏଇପଟେ ଆମର ସେମ୍ ସାଇ ଅଛି, ସେଇଠି ବି ହରଗୌରୀ କମିଟି ଅଛି। ସେଇଠି ଆମେ ଦେଖିବା ଆଉ ଗୋଟିଏ ମେଢ଼। ଆମେ ତ ଦୁଇ ତିନିଟା ମେଢ଼ ଅଛି, ବେଶୀ ନାହିଁ, ଦୁଇଟା ମେଢ଼ ଅଛି। କିନ୍ତୁ ଭିଡ଼ିଓ ଆଜି ଲମ୍ବା ହେଇଗଲା। ମୁଁ ଆଗେ ଭିଡ଼ିଓ ଛାଡ଼ିଥିଲି 8 ମିନିଟ୍, ଏଇ ଭିଡ଼ିଓଟା ଆମର 9 ମିନିଟ୍ 8 ହେଇଛି। ଦେଖାଯାଉ କାଟି କାଟି କେତିକି ରଖୁଛି। ଆଉ ନିହାତି ଦେଖନ୍ତୁ, ଏଠି ହରଗୌରୀ ପୂଜା ଏଠି ବି ପୂର୍ଣ୍ଣାହୁତି ଚାଲିଥିଲା। ଆଉ ଭାଗ୍ୟକୁ ବର୍ଷା ହେଇନି, ମାଆଙ୍କ ଦୟା ତେବେ ବର୍ଷା ହେଇନି, କିନ୍ତୁ ମନ ଦୁଃଖ ହେଲା ଟିକେ, ମୁଁ ବଳଦ ଦେଖିପାରିଲିନି ଆସିବା ବେଳେ। ଶେଷରେ ଆମେ ବଳଦକୁ ଭିଡ଼ିଓ କରୁଥିଲି। ଦେଖନ୍ତୁ, ସେମ୍ ସାଇ ପୂଜା କମିଟିରେ ଆମେ ପହଞ୍ଚିଗଲେ। ଏଇଠି ଦେଖି ସାରିଲେଣି ଆମେ ଏବେ। ଆଉ ସମ୍ପୂର୍ଣ୍ଣ ଭାବରେ ଆମର 12ଟି 13ଟି ମେଢ଼ ହେଇଥିଲା। ଆପଣ ତ ଦେଖୁଛନ୍ତି, ଆମର ପ୍ରକୃତରେ ଆମର 12ଟି ମେଢ଼ ହେଇଛି। ଓମ୍ ସାଇ ଭଉଣୀଙ୍କର ଗୋଟିଏ ମାନେ ସ୍ୱତନ୍ତ୍ର ମାନେ ଦେଖେଇଦେଲେ, ସିଏ ହେଲା ଆମର 13 ନମ୍ବର ହେଇଯାଉଛି। ଆଉ ଭସାଣିରେ ଆପଣ 14 ନମ୍ବର ଦେଖିବେ, କାହିଁକିନା ଆମର ଆମ ଭୁବନ ଗାଁ ପାଖରେ ଆଉ ଗୋଟିଏ ମେଢ଼ ଆସୁଛି ଯେହେତୁ ଭସାଣି ପାଇଁ, ତେଣୁକରି 14ଟି ହେଇଯାଉଛି। ଆପଣ ସେ ଭିଡ଼ିଓଟି ଅଲଗା ଦେଖିବେ, କାହିଁକିନା ସେ ଭିଡ଼ିଓ ସବୁ ମୋ ହଜବେଣ୍ଡ ତାଙ୍କ ମୋବାଇଲ ସବୁ କରିଛନ୍ତି, ମୁଁ ଆପଣଙ୍କୁ ଦେଖେଇବି। ଏଠି ବି ଦେଖି ସାରିଲା ପରେ ଏବେ ଆମେ ପହଞ୍ଚିଗଲୁ ଆସିକି ଆମର ଦୁର୍ଗା ଛକରେ। ମାନେ ଆମ ଏଇ ସାହି ଦେଇକି ସବୁବେଳେ ଆମେ ଯିବା ଆସିବା କରୁ, ଆମ ମୁଖ୍ୟ ରାସ୍ତା ଆମ ଘର ପ୍ରତି। ଏବେ ଦେଖନ୍ତୁ, ଦୁର୍ଗା ଛକରେ ମୁଁ ଏବେ ଓହ୍ଲେଇ ପଡ଼ିଲି। ଦୁର୍ଗା ଛକରେ ଇଏ ହେଲା ଆମର ବନ ଦୁର୍ଗା, ମା ବନ। ମୁଁ ଯେତିକି ଆମ ଶାଶୁ ପାଖରୁ ଶୁଣିଲି, ଇଏ ହେଉଛନ୍ତି ବନ ଦୁର୍ଗା। ଆଉ ଇଏ ହେଉଛନ୍ତି ମୁଖ୍ୟତଃ ପ୍ରଥମ ଦୁର୍ଗା, ଯିଏକି ଆମର ଯାତ୍ରା ଆରମ୍ଭ ହେଇଥିଲା ବନଦୁର୍ଗାଙ୍କ ପାଖରୁ। ଆଉ ଆପଣମାନେ ଦେଖିଥିଲେ ଯେଉଁ ଫାଷ୍ଟ ଆମର ଯେଉଁ ଦୁର୍ଗା ଆମ ଗୁଜୁରିହାଟରେ, ସେ ହେଲା ଆମ ଦେଶ ଦୁର୍ଗା। ଭସାଣି ସବୁବେଳେ ଏଇ ମା ଆଗରେ ଯିବେ, ବଣିଚାରୀ ମା, ଏଇ ମା ଆଗରେ ଯିବେ, ଶେଷରେ ଯିବେ ଆମର ଆମ ଦେଶ ଦୁର୍ଗା। ଆପଣ ସେଇଟା ଭିଡ଼ିଓ ଦେଖିବେ ଆଉ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଏବେ ଦେଖନ୍ତୁ, ଏଠି ବି ମାଆଙ୍କୁ ମୁଁ ଦେଖି ସାରିଲିଣି। ଏପର୍ଯ୍ୟନ୍ତ କିନ୍ତୁ ବର୍ଷା ହେଇନି, ଏହାପରେ ବର୍ଷା ଷ୍ଟାର୍ଟ ହେଇଯିବ। ମୋତେ ଭିଡ଼ିଓ କ'ଣ ପଛରେ ଛାଡ଼ିକି ଦେଖେଇ ଦେଇଛି, ଆଉ ବଳଦ ଦେଖେଇ ପାରୁନି, କିନ୍ତୁ ମୁଁ ସାହିରେ ପହଞ୍ଚିଲା ବଳଦ ଦେଖେଇ ଦେଇଥିଲି। ଏବେ ଦେଖନ୍ତୁ, ମୁଁ ସାହି ଆସିକି ପହଞ୍ଚିଗଲି। ଏଇଠି ପ୍ରଥମ ବଳଦ, ଏଇ ଖରିଆ ସାହି ବଳଦ ପ୍ରଥମ ପାଡ଼େ ଆରମ୍ଭ ହୁଅନ୍ତି, ତାପରେ ଯାତ୍ରାଟି ଆରମ୍ଭ ହୋଇଥାଏ। ଆଶା କରୁଛି ଭିଡ଼ିଓ ସବୁ ଭଲ ଲାଗିଥିବ। କ'ଣ କେମିତି ଲାଗିଲା ଆଉ ସ୍ୱତନ୍ତ୍ର ଭାବେ ଦେଖିବା ପାଇଁ ଭସାଣି ଆପଣ ରେଡ଼ି ହୁଅନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଆପଣଙ୍କ ଆଡ଼େ କ'ଣ କେମିତି କରନ୍ତୁ କହିବେ। ଭୁବନ ଗାଁ ନିଆରା ପରମ୍ପରା 35 କରୋଡ଼ ପ୍ରଥମରୁ ମାଆଙ୍କର ପୂଜା ପର୍ବ ଆପଣଙ୍କୁ ଦେଖାଇ ଦେଇଛି। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।